ଯେତେବେଳେ ବାତ୍ୟା ଆସିଲା, ଅନେକ ଅଞ୍ଚଳ ଧ୍ୱଂସ କଲା, ପରବର୍ତ୍ତୀ ସମୟରେ ମୋଟର ସାଇକେଲ ବୁଲିକି ଗାଁ ଗଣ୍ଡାରେ ଚାଲିକି ହାତ ହଲେଇବା ଅପେକ୍ଷା, ହାତ ହଲେଇକି ଲୋକଙ୍କ ଆଗରେ ବାହାଦୁରୀ ନେବା ଅପେକ୍ଷା, ଯଦି ଦିଲ୍ଲୀରେ ବସିକି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଓଡ଼ିଶାକୁ ପଇସା ଆଣିପାରିବେ, ତାହା ବରଂ ଭଲ ହୁଅନ୍ତା। କେରଳ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେଉଛନ୍ତି, ଓଡ଼ିଶାକୁ ଅବହେଳା କରୁଛନ୍ତି। ସେ କଥାକୁ ତାଙ୍କ କେନ୍ଦ୍ର ସରକାର ପାଖରେ କୁହନ୍ତୁ, ତୁରନ୍ତ ତିତଲି ପ୍ରଭାବିତ ଅଞ୍ଚଳକୁ ଯାହା କ୍ଷୟକ୍ଷତି ଆକଳନ କରାଯାଇଛି ତାକୁ ଦିଅନ୍ତୁ। ଉଜ୍ଜଳାରେ ଯେତିକି ଲୋକଙ୍କୁ ଓଡ଼ିଶାରେ କନେକ୍ସନ୍ ଦିଆଯାଇଛି, ସେତେବେଳେ ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି, ସେଥିରୁ 70% ଲୋକ ରିଫିଲିଂ କରୁନାହାନ୍ତି। ଯଦି ରିଫିଲିଂ କରୁନାହାନ୍ତି, ତାହେଲେ ସେ ଯୋଜନା ପ୍ରାୟତଃ ଫେଲ୍ ମାରିଛି। ତେଣୁ ତାର ସେ ଉତ୍ତର ରଖିବେ।
କେଉଁ କ୍ଷେତ୍ରରେ ଫେଲ୍ ମାରିଛି ଆପଣଙ୍କ?
ଉଜ୍ଜଳା କନେକ୍ସନରେ 70% ଲୋକ ରିଫିଲିଂ କରିନାହାନ୍ତି ବୋଲି ସେ ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି। ତେଣୁ ସେ ଏଥିରେ ବିଫଳତା ହାସଲ କରିଛନ୍ତି। ମୁଁ ଏଠି ଆପଣଙ୍କୁ କହି ରଖେ, ଉଜ୍ଜଳା ଯୋଜନା କରିଥିଲେ ଲୋକମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ବକ୍ତବ୍ୟ ରଖିଥିଲେ ଯେ କାଠ ଚୁଲିରେ ରୋଷେଇ କଲେ ବିଭିନ୍ନ ପ୍ରକାର ରୋଗ ହେଉଛି, ରୋଗରୁ ମୁକ୍ତି ଦେବା ଏବଂ କେମିତି ଲୋକମାନେ ସହଜରେ ଜାଳେଣୀ ପାଇବେ, ଏ କଥା ତ କହିଥିଲେ। କେବଳ କ'ଣ ରିଲାଏନ୍ସରୁ ଗୋଟେ ସିଲିଣ୍ଡର କିଣିକି ଆଣିକି ତାକୁ ଦେଇଦେବୁ ଆଉ ତାପରେ ଆମେ ତାକୁ ରିଫିଲିଂ କରିବା କଥା ଚିନ୍ତା କରିବୁନୁ, ତା ମାନେ କ'ଣ? ଅର୍ଥାତ୍ ସେ ଲୋକମାନଙ୍କୁ ଯେଉଁ ଦରରେ ଦେବା କଥା ସେଇ ଦରରେ ନ ଦେଇପାରୁଥିବେ ବି ଅନ୍ୟାନ୍ୟ କ'ଣ କାରଣ ଥିବ, ଉତ୍ତର ସେମାନେ ରଖିବେ। ଯେତେବେଳେ କନେକ୍ସନ୍ ଦେଇଛନ୍ତି, ରିଫିଲିଂ ବ୍ୟବସ୍ଥା ମଧ୍ୟ କରିବାର ଦାୟିତ୍ୱ କେନ୍ଦ୍ର ସରକାରର। ସେ ରିଫିଲିଂ 70% ଲୋକ କାହିଁ କରୁନାହାନ୍ତି, ସେଇଥିପାଇଁ ସେମାନେ ଅନୁଧ୍ୟାନ କରନ୍ତୁ, ତା ବି ପଦକ୍ଷେପ ନିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଏବଂ ବାହାବା ନେଉଛନ୍ତି, ଦାୟିତ୍ୱଟା ଟିକେ ମୁଣ୍ଡକୁ ନେବା ଦରକାର। ଦାୟିତ୍ୱ ମଧ୍ୟ ମୁଣ୍ଡକୁ ନେଉନାହାନ୍ତି। ତେଣୁ ସେମାନେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ସୁରଟରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଥିଲେ ସୁରଟ ଆସିବା ପାଇଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସୁରଟ ଯାଇସାରିଲା ପରେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଥିରେ ମିଶିବେ ଏବଂ ଉଦ୍ବୋଧନ ଦେବେ। ଆମେ ଅପେକ୍ଷା କରିବା। ଇଏ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା ହେଉଛି ନିରନ୍ତର ସରକାର ଚାଲିଛି। ତେଣୁ କିଛି ଦିନ ତଳେ ସୁରଟର ପ୍ରବାସୀମାନେ ନିମନ୍ତ୍ରଣ ପତ୍ର ଦେଇଥିଲେ, ନିମନ୍ତ୍ରଣକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି।